ତାହେଲେ ପିଲାମାନେ, ଆଜି ବନ୍ଦନା ମା ପୋଟଳ କୁର୍ମା କରିବ। ପୋଟଳ କୁର୍ମା କଲାବେଳେ ମୁଁ କ'ଣ କଲି, ପୋଟଳକୁ ଏମିତି ମଝିରୁ ଟିକେ ଟିକେ କାଟି ଦେଇଛି, ଏପଟ ଟିକେ କାଟି ଦେଇଛି, ଆଳୁ 6ଟା ସିଝେଇ ଦେଇଛି, 250 ପୋଟଳ ନେଇଛି, ଅଳ୍ପ ଟିକେ ନଡ଼ିଆ କୋରା ନେଇଛି, କାଜୁ, ରସୁଣ 4-5 ପାଖୁଡ଼ା, ପୋସ୍ତ, କଞ୍ଚା ବାଦାମ, ଫାଳେ ଟମାଟୋ। ଯଦି ତୁମମାନଙ୍କର ଇଚ୍ଛା ହେବ, ପିଆଜକୁ ଛୋଟ ଛୋଟ ପିସ୍ କାଟିବ, କାଟିକି ପୋଟଳ କୋର୍ମା କଲାବେଳେ ତାକୁ ଭାଜିକି କରିବ। କିନ୍ତୁ ତାହେଲେ ଚାଲ ଯିବା ପିଲାମାନେ, ବନ୍ଦନା ମା ଅଳ୍ପ ତେଲରେ, ଖୁବ୍ କମ୍ ତେଲରେ ପୋଟଳ କୁର୍ମାଟା କେମିତି କରିବ ଦେଖିବା। ହାଇ ପିଲାମାନେ, ସମସ୍ତେ କେମିତି ଅଛ? ମୁଁ ତ ଭାବୁଛି ମୋ ପିଲାମାନେ ସମସ୍ତେ ଭଲରେ ଥିବେ, କାହିଁକି ନା ଏଇ ଯେଉଁ ଗରମ ପଡ଼ିଛି, ଖାଲି ଦହି ଭାତ ଖାଇବ, ଦହି ପଖାଳ ଖାଇବ ଆଉ ଶୋଇବ। ହଁ, ଠିକ୍ କହିଲି ନା ନାଇଁ ଛୁଆମାନେ? ଦେଖ, ସମସ୍ତେ ଲେଖିଛନ୍ତି, ବନ୍ଦନା ମା ପୋଟଳ କୁର୍ମା କାହିଁକି କରୁନ, ପୋଟଳ କୁର୍ମା କାହିଁକି କରୁନ? ଆରେ ମା ମାନେ, ପୋଟଳ କୁର୍ମା କଲାବେଳେ ବହୁତ ଗୁଡ଼ାଏ ତେଲ ପଡ଼େ, କିନ୍ତୁ କ'ଣ କରିବା, ପିଲାମାନଙ୍କର ଅର୍ଡ଼ର ହେଇଛି ପୋଟଳ କୁର୍ମା କରିବା ପାଇଁ। ମୋ ଦର୍ଶକ ପିଲାମାନେ ଯଦି ମୋତେ କହିବେ, ବନ୍ଦନା ମା ଏଇଟା କର, ସେଇଟା କର, ସମୟ ଦେଖି ଦେଖି କରେ ରେ ଧନମାନେ। ମୁଁ କୁହେ, କିନ୍ତୁ ଟିକେ ଡେରି ହେଇଯାଏ କରିବା ପାଇଁ। ସେଥିରେ ବି ପିଲାମାନେ ବିଗିଡ଼ିକି ସବୁ ଲେଖୁଛନ୍ତି, ମା ତମେ ଖାଲି କହୁଛ, କିଛି କରୁନ। ଆଉ କେତେ କରିଥାନ୍ତି ରେ ଧନମାନେ? ତାହେଲେ ଚାଲ ଯିବା, ଏବେ ପୋଟଳ କୁର୍ମା କରିବା। ଏଇ ଦେଖ ପିଲାମାନେ, କଢ଼େଇ ମୁଁ ବସେଇ ଦେଇଛି। ବସେଇଲା ପରେ ପୋଟଳକୁ ଟିକେ ଛାଣିବା ପାଇଁ ଆମେ ଅଳ୍ପ ଟିକେ ତେଲ ତା ଭିତରେ ଢାଳିଦେବା। ବାସ୍, ଏତିକି ତେଲରେ ମୁଁ ବର୍ତ୍ତମାନ ପୋଟଳ ଛାଣିବି। ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖ ପିଲାମାନେ, ତେଲ ଆମର ଅଲରେଡ଼ି ଗରମ ହେଇଗଲା। ଆମେ ଏବେ କ'ଣ କରିବା, ଯେଉଁ ପୋଟଳକୁ ମୁଁ କାଟିକି ମଝିରୁ ଟିକେ ଟିକେ ଚିରିକି ରଖିଥିଲି, ସେଇ ପୋଟଳକୁ ଆମେ ତା ଭିତରେ ଦେଇଦେବା। ତାହେଲେ ପିଲାମାନେ, ପୋଟଳ ଆମର ଛାଣିବା ସରିଗଲା। ତାକୁ ଆମେ ବାହାର କରିଦେବା। ବାହାର କରିସାରିଲା ପରେ ଗ୍ୟାସକୁ ବନ୍ଦ କରିଦେବା। ଆଉ ଗୋଟେ କଢ଼େଇ ମୋର ବସି ସାରିଛି। ଏବେ ଆମେ କ'ଣ କରିବା, କଢ଼େଇ ତ ଆମର ଗରମ ହେଇସାରିଲାଣି। ଆମେ ବର୍ତ୍ତମାନ କ'ଣ କରିବା, ତା ଭିତରେ ଟିକେ ସୋରିଷ ତେଲ ଦେଇଦେବା। ବାସ୍, ଟିକେ ତେଲ ଅଧିକ ଦରକାର ଧନମାନେ। ତେଲ ମୋର ଗରମ ହେଇଗଲାଣି। ଆମେ କ'ଣ କରିବା, ମୁଁ କହୁଥିଲି ପିଆଜ ଦେବିନି, କିନ୍ତୁ କ'ଣ କରିବା, ଗୋଟେ ପିଆଜ ଆମେ ଦେଇଦେବା। ଦେଖ ପିଲାମାନେ, ପିଆଜ ଲାଲ ହେଇଗଲାଣି। ଏବେ ଆମେ କ'ଣ କରିବା, ଆଳୁକୁ ଯେଉଁ ସିଝେଇକି ରଖିଥିଲି ତା ଭିତରେ ଆମେ ଦେଇଦେବା। ପୋଟଳ କୁର୍ମାରେ ହଳଦୀ ଗୁଣ୍ଡ ପଡ଼େନି। ହଳଦୀ ଗୁଣ୍ଡ ପଡ଼ିଗଲେ ପୋଟଳ କୁର୍ମାଟା ପୁରା ଲାଲ ରଙ୍ଗ ଦେଖାଯିବ, ମାନେ ହଳଦିଆ ଦେଖାଯିବ। ହଳଦୀ ଗୁଣ୍ଡ ମୁଁ ପକାଉନି। ଲଙ୍କା ଗୁଣ୍ଡ ପଡ଼ିବ, କିନ୍ତୁ ହଳଦୀ ଗୁଣ୍ଡ ପଡ଼ିବନି। ବର୍ତ୍ତମାନ ଆଳୁଟାକୁ ଆମେ ଭଲ ଭାବରେ ଭାଜିଦେବା। ଏବେ ଆମେ କ'ଣ କରିବା ଧନମାନେ? ସୁନାମାନେ ତ ଦେଖୁଛନ୍ତି ବନ୍ଦନା ମା ରାନ୍ଧୁଛି ଆଉ ପୋଟଳ କୁର୍ମା। ଏବେ ଆମେ କ'ଣ କରିବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ହେଲା, ଆଉ ଟିକେ ମସଲା ଗୁଣ୍ଡ ଦେବା, ଯେଉଁଟା ମୁଁ ଘରେ ତିଆରି କରିଥିଲି, ତୁମମାନଙ୍କୁ ଦେଖେଇଥିଲି। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଦେଇସାରିଲା ପରେ ତାକୁ ପୁଣି ଆଉଥରେ ଟିକେ ଭାଜିଦେବା। ଏବେ ଆମେ କ'ଣ କରିବା ଧନମାନେ, ମୁଁ ଯେଉଁ ପୋଟଳକୁ ଛାଣିକି ରଖିଥିଲି, ସେଇ ପୋଟଳକୁ ବର୍ତ୍ତମାନ ତା ଭିତରେ ଆମେ ଦେଇଦେବା। ଏଇଟା ଗୋଟେ ପ୍ରକାର ପୋଟଳ କୁର୍ମା। ଏଇ ପୋଟଳ କୁର୍ମାଟା କରିବ ଆଉ ଖାଇବ, ଦରକାର ନାହିଁ ଆଉ କିଛି, ଡାଲି ଦରକାର ନାହିଁ, ଆଉ କୌଣସି ତରକାରୀ ପତ୍ର କିଛି ଦରକାର ନାହିଁ, କେବଳ ପୋଟଳ କୁର୍ମା ଦେଇ ଭାତ ଖାଇଦେବ। ବାସ୍, ଏବେ କ'ଣ କରିବା? ତାକୁ ଟିକେ ଜାଳ ସିମ୍ କରିଦେବା। ସିମ୍ କରି ତାକୁ ଟିକେ ଭଲ ଭାବରେ ଆମେ ଓଲଟ ପାଲଟ କରିଦେବା। ଏବେ ଆମେ କ'ଣ କରିବା ଧନମାନେ? ମୁଁ ଯେଉଁ କାଜୁ ବାଦାମ, ପୋସ୍ତ, ନଡ଼ିଆ ଆଉ ଟମାଟୋ ବାଟିକି ରଖିଥିଲି, ତା ଭିତରେ ଆମେ ଦେଇଦେବା। ଦେଇ ସାରିଲା ପରେ ଯେଉଁ ରସୁଣ ଚାରି ପାଖୁଡ଼ା ମୁଁ ଦେଇଛି, ସେ ରସୁଣର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ ଆମେ ଘାଣ୍ଟି ଦେବା। ଏବେ ଆମେ କ'ଣ କରିବା? ଜାଳ ଟିକେ ବଢ଼େଇ ଦେବା। ବଢ଼େଇ ସାରିଲା ପରେ ତାକୁ ଭଲ ଭାବରେ ଆମେ ଘାଣ୍ଟି ଦେବା। ତମମାନଙ୍କୁ କଢ଼େଇ ଭିତରେ ଯାହା ଯାହା ସବୁ ଦେଲି, ଦେଖିଲ ତ? ପୁଣି ଆଉ ଥରେ କହିବନି, ବନ୍ଦନା ମା କଢ଼େଇ ଭିତର କାହିଁ ଦେଖାଉନାହାନ୍ତି? ତମେମାନେ ବହୁତ ପ୍ରକାର ଜିନିଷ ଲଗାଉଛ ରେ ବନ୍ଦନା ମାଟାକୁ। ଏବେ ଆମେ କ'ଣ କରିବା? ତାକୁ ଘୋଡ଼େଇ ଦେବା, ଜାଳ ଟିକେ ସିମ୍ କରିଦେବା, ପୋଟଳ ଆଉ କଞ୍ଚା ରସୁଣ ବାସ୍ନା ଯିବ। ଏବେ ଆମେ କ'ଣ କରିବା? ଢାଙ୍କୁଣୀ ଖୋଲିବା। ଏଇ ଦେଖ ପିଲାମାନେ, ପୁରା ୟମ୍ମି ଦେଖାଯାଉଛି, ୟମ୍ମି। ବର୍ତ୍ତମାନ କ'ଣ କରିବା ଧନମାନେ? ଅଳ୍ପ ଟିକେ କ୍ଷୀର ତା ଭିତରେ ଦେଇଦେବା। ଅଳ୍ପ ଟିକେ କ୍ଷୀର ଦେବ, ଗୋଟେ କପ୍ କ୍ଷୀର ଦେବ, ବେଶୀ ଦେବନି। ବେଶୀ ଦେଲେ ଟିକେ ଝୋଳ ହେଇଯିବ। ବାସ୍, ଏଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଅଳ୍ପ ସମୟ ଫୁଟିବ। ଫୁଟିଲା ପରେ ତାକୁ ଗରମ ଗରମ ଭାତ ସହିତ ଖାଇବା। ଟିକେ ଜାଳ ଜୋରେ ଦେଇଦେବା, ତାକୁ ଫୁଟିବା ପାଇଁ ଛାଡ଼ିଦେବା। ହେଇଗଲା ମୋର ପୋଟଳ କୁର୍ମା। କେତେ ମିନିଟ୍ ଲାଗିଲା? 20 ମିନିଟ୍ ଭିତରେ ମୋର ପୋଟଳ କୁର୍ମା ପ୍ରସ୍ତୁତ ହେଇଗଲା। ତାହେଲେ ପିଲାମାନେ, ଦେଖିଲ ତ ପୋଟଳ କୁର୍ମା କେମିତି 20 ମିନିଟ୍ ଭିତରେ ଏ ବନ୍ଦନା ମା ପ୍ରସ୍ତୁତ କରିଦେଲା। ତାହେଲେ ତୁମମାନଙ୍କର କାମ ଏବେ କ'ଣ କହିଲ? ତୁମମାନଙ୍କର କାମ ମୋର ଭିଡ଼ିଓସ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖିବ, ମୁଁ କ'ଣ କ'ଣ ଦେଇ ପୋଟଳ କୁର୍ମାଟି ତିଆରି କଲି ସେସବୁ ଦେଖିବ, ଘରେ ରାନ୍ଧିବ, ସମସ୍ତଙ୍କୁ ଖାଇବାକୁ ଦେବ, ନିଜେ ଖାଇବ ଆଉ କହିବ ଏଇଟା ୟମ୍ମି ହେଇଛି କି ନାହିଁ। ତେବେ ଏବେ ତୁମେମାନେ କ'ଣ କରିବ ଜାଣିଛ ପିଲାମାନେ? ମୋର ଚ୍ୟାନେଲକୁ ସମ୍ପୂର୍ଣ୍ଣ ଭାବରେ ଦେଖିବ, ଭିଡ଼ିଓସ୍ ଗୁଡ଼ା ଦେଖିବ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ଢେର ସାରା ଭଲ ଭଲ କମେଣ୍ଟସ୍ ଦେବ। ଆଉ ଯେଉଁମାନେ ଏଇ ବନ୍ଦନା ମାଆର ୟୁଟ୍ୟୁବକୁ ନୂଆ କି ଆସୁଛନ୍ତି, ରେସିପି ନୂଆ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଭଲ ଭଲ କମେଣ୍ଟସ୍ ଦେବେ। ତାହେଲେ ରହୁଛି ଧନମାନେ। ମୋ ସୁନାମାନଙ୍କୁ ଭଗବାନ ଭଲରେ ରଖନ୍ତୁ। ସବୁବେଳେ ସୁସ୍ଥ ସବଳ ରୁହ, ହସି ଖେଳିକି ଜୀବନଯାପନ କର। ଯେତେବେଳେ ଯାହା ଇଚ୍ଛା ହେଉଛି ଖାଅ, ପିଅ, ମସ୍ତି କର ଆଉ ସବୁବେଳେ ହସିବ, ଦେଖିବ ଦେହ ତୁମମାନଙ୍କର ସୁସ୍ଥ ରହିବ। ରହୁଛି, ବାଏ।